ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 31 ଅକ୍ଟୋବର ମଙ୍ଗଳବାର। ଦେଶ ବିଦେଶର ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଭିଡ଼ିଓରେ ଚାଲନ୍ତୁ ଡିଟେଲ୍ସ ସବୁ କିଛି ଜାଣିବା। ଆଗକୁ ଦେଖୁଥାନ୍ତୁ, ପ୍ରତ୍ୟେକଟି ସଠିକ୍ ଖବର, ଟେକ୍ନିକ୍ ଅପଡେଟ୍ ସବୁବେଳେ ଆମ ଭିଡ଼ିଓରୁ ପାଇପାରିବେ। ତେବେ ଭିଡ଼ିଓ ଯଦି ଆମର ଭଲ ଲାଗେ, ସମସ୍ତେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ।
ଆସୁଛି ବଡ଼ ଖବର। ପ୍ରଧାନମନ୍ତ୍ରୀ ମୋଦିଙ୍କ ଘୋଷଣା, ଅକ୍ଟୋବର 31ରେ ମେରା ଯୁବ ଭାରତ ମଞ୍ଚର ଶୁଭାରମ୍ଭ। ତେବେ ଅକ୍ଟୋବର 31ରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଯୁବ ଓ ଯୁବ ନେତୃତ୍ୱାଧୀନ ବିକାଶ ପାଇଁ ଏକ ନୂତନ ସ୍ୱୟଂଶାସିତ ସଂସ୍ଥା ମେରା ଯୁବ ଭାରତ ମଞ୍ଚର ଶୁଭାରମ୍ଭ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ଘୋଷଣା କରିଛନ୍ତି। ତେବେ ଏହି ପ୍ଲାଟଫର୍ମ ଜରିଆରେ ଯୁବକମାନେ କିପରି ଦେଶ ନିର୍ମାଣରେ ସକ୍ରିୟ ଭୂମିକା ନିର୍ବାହ କରିପାରିବେ, ସେ ସମ୍ପର୍କରେ ଆଲୋକପାତ କରି ମୋଦି ଯୁବବର୍ଗଙ୍କୁ mybharat.government.inରେ ପଞ୍ଜୀକରଣ କରିବାକୁ ନିବେଦନ କରିଥିଲେ। ଆସନ୍ତା ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରହିଲା ବସ୍ ଧର୍ମଘଟ। ତେବେ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରହିଲା ବସ୍ ଧର୍ମଘଟ। ବସ୍ ଧର୍ମଘଟ ସ୍ଥଗିତ ନେଇ ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ସରକାରଙ୍କୁ ସଂଘ ଦାବି ସମ୍ପର୍କରେ ଅବଗତ କରିଛି। ସରକାରଙ୍କ ସହଯୋଗରେ ସମସ୍ୟାର ସମାଧାନ କରିବାକୁ ଅନୁରୋଧ କରିଛି। ଆସନ୍ତା 8 ତାରିଖରେ ଭବାନୀପାଟଣାରେ ବସ୍ ମାଲିକ ସଂଘର ବୈଠକ ବସିବ। ତେବେ ସେଠାରେ ଆଗାମୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନିଆଯିବ ବୋଲି ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି। ରାୟଗଡ଼ା ଓ ଝାରସୁଗୁଡ଼ା ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରତି ପଞ୍ଚାୟତ ପାଇବେ 50 ଲକ୍ଷ। ତେବେ ରାଜ୍ୟ ସରକାରଙ୍କର ଗ୍ରାମାଭିମୁଖୀ ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଏହି କାର୍ଯ୍ୟକ୍ରମର ଫୋକସ୍ ହେବ ପ୍ରତି ପଞ୍ଚାୟତ, ପ୍ରତି ଗାଁ। ତେବେ ଗତକାଲି ଭୁବନେଶ୍ୱରରୁ ଆଭାସୀ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମର ଷଷ୍ଠ ଦିନରେ ରାୟଗଡ଼ା ଓ ଝାରସୁଗୁଡ଼ା ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ତେବେ ଏଥିପାଇଁ ରାୟଗଡ଼ା ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀକୁ ମିଳିଛି 91 କୋଟି ଟଙ୍କା। ସେହିପରି ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ପାଇଁ 39 କୋଟି ଟଙ୍କା ମଞ୍ଜୁର ହୋଇଛି। ବିଜୟନଗରମ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି, 50 ଆହତଙ୍କର ଚାଲିଛି ଚିକିତ୍ସା। ମୃତକଙ୍କ ମଧ୍ୟରେ ଦୁଇ ଜଣ ରେଳ କର୍ମଚାରୀ। ତେବେ ଆନ୍ଧ୍ରପ୍ରଦେଶର ବିଜୟନଗରମରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଛି। ଦୁର୍ଘଟଣାରେ ଆହତ ହୋଇଥିବା 50 ଜଣଙ୍କ ହସ୍ପିଟାଲରେ ଏବେ ଚିକିତ୍ସା ଚାଲିଛି। 14 ମୃତକଙ୍କ ମଧ୍ୟରେ ରହିଛନ୍ତି ଦୁଇ ଜଣ ରେଳ କର୍ମଚାରୀ। ସେମାନେ ହେଲେ ବିଶାଖାପାଟଣା ରାୟଗଡ଼ା ଲୋକ pilot, Visakhapatnam Palasa passenger guard. Signal overshooting ଯୋଗୁଁ ଦୁର୍ଘଟଣା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବାର ପୂର୍ବତଟ ରେଳପଥର ସିପିଆର୍ ବିଶ୍ୱଜିତ ସାହୁ ସୂଚନା ଦେଇଛନ୍ତି। ଦୁର୍ଘଟଣାର 20 ଘଣ୍ଟା ପରେ ଗଡ଼ିଲା ଟ୍ରେନ୍। ପରୀକ୍ଷାମୂଳକ ଭାବେ ଗୋଟିଏ ଟ୍ରାକ୍ରେ ଚାଲିଲା ଟ୍ରେନ୍, ପରେ ଗଡ଼ିଲା ପ୍ରଶାନ୍ତି ଏକ୍ସପ୍ରେସ୍। ତେବେ ବିଜୟନଗରମରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣାର 20 ଘଣ୍ଟା ପରେ ଗଡ଼ିଲା ଟ୍ରେନ୍। ପରୀକ୍ଷାମୂଳକ ଭାବରେ ଗୋଟିଏ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ହୋଇଛି। ତେବେ ପ୍ରଥମେ ମାଲବୁହା ଟ୍ରେନ୍ ପରୀକ୍ଷାମୂଳକ ଭାବରେ ଚାଲିଥିଲା। ପରେ ଭୁବନେଶ୍ୱର ବେଙ୍ଗାଲୁରୁ ପ୍ରଶାନ୍ତି ଏକ୍ସପ୍ରେସ୍ ଆଲମଣ୍ଡା ଷ୍ଟେସନରୁ ଛାଡ଼ିଥିଲା। ରାଜଭବନରେ ପହଞ୍ଚିଲେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସଙ୍କୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଆଜି ଶପଥ ପାଠ। ତେବେ ରାଜଭବନରେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। କଡ଼ା ସୁରକ୍ଷା ଭିତରେ ରାଜଭବନରେ ପହଞ୍ଚିବା ପରେ ରାଜ୍ୟପାଳଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ବାଚସ୍ପତି ପ୍ରମିଳା ମଲ୍ଲିକ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଓ ପୁଲିସ କମିଶନର ସୁନୀଲ ବଂଶଲ ଉପସ୍ଥିତ ଥିଲେ। ତେବେ ଏହା ପୂର୍ବରୁ ରାଜ୍ୟପାଳ ସକାଳେ ଭୁବନେଶ୍ୱରରେ ପହଞ୍ଚିବା ପରେ ଶ୍ରୀମନ୍ଦିରରେ ଜଗା ଦର୍ଶନ କରିଥିଲେ। ଥରିଲାଣି ଓଡ଼ିଶା, 2ରୁ 4 ଡିଗ୍ରୀ ହ୍ରାସ ପାଇଲା ତାପମାତ୍ରା। ଆସନ୍ତା 1ରୁ ରାଜ୍ୟରେ ହାଲୁକା ବର୍ଷାର ସମ୍ଭାବନା। ତେବେ ଓଡ଼ିଶା ଛୁଇଁଛି ପହିଲି ଶୀତ। ମେଘମୁକ୍ତ ଆକାଶ ସହ ରାଜ୍ୟରେ ପହିଲି ଶୀତର ସ୍ପର୍ଶ ଅନୁଭୂତ ହେଉଛି। କେବଳ ଶୀତ ନୁହେଁ, ସକାଳୁ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳୁଛି। ଫୁଲବାଣୀ, ଉଦୟଗିରି, କୋରାପୁଟ ଏବଂ ଦାରିଙ୍ଗବାଡ଼ିରେ ତାପମାତ୍ରା ଏବେ 15 ଡିଗ୍ରୀ ତଳେ ରହୁଛି। ତେବେ ସେହିପରି ରାଜଧାନୀ ଭୁବନେଶ୍ୱର ତାପମାତ୍ରା 20 ଡିଗ୍ରୀ ତଳେ ଥିବା ନେଇ ସୂଚନା ମିଳିଛି। ପିଏମ୍ କିଷାନ ଯୋଜନାର 15ତମ କିସ୍ତିକୁ ଅପେକ୍ଷା, ଜାଣନ୍ତୁ କେବେ ଏବଂ କେଉଁମାନେ ପାଇବେ ଟଙ୍କା। ତେବେ ଆମ ଦେଶର କୃଷକମାନେ ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି। ତେବେ ବର୍ତ୍ତମାନ 15ତମ କିସ୍ତି ନଭେମ୍ବର ଶେଷରେ, ଅର୍ଥାତ୍ 27 ତାରିଖ ଜାରି କରାଯିବ ବୋଲି ଆଶା କରାଯାଉଛି। ତେବେ ଜାଣି ରଖନ୍ତୁ କି ଏଭଳି ପରିସ୍ଥିତିରେ ଯଦି ଆପଣ ଏଯାଏଁ eKYC କରିନାହାନ୍ତି, ଯଥାଶୀଘ୍ର କରିନେବା ଉଚିତ, ନଚେତ୍ 15ତମ କିସ୍ତିରୁ ବଞ୍ଚିତ ରହିବେ। ଆଉ ବାଦ ଯଦି ଆପଣଙ୍କର ଆପ୍ଲିକେସନରେ କୌଣସି ବି ତ୍ରୁଟି ରହିଛି, ତାକୁ ତୁରନ୍ତ ସମାଧାନ କରିନିଅନ୍ତୁ।
ଦିଲ୍ଲୀରେ ନିଶ୍ୱାସ ନେବା ମୁସ୍କିଲ, ଗମ୍ଭୀର ସ୍ଥିତିରେ ବାୟୁ ପ୍ରଦୂଷଣ। ତେବେ ଦିଲ୍ଲୀର ଅନେକ ସ୍ଥାନରେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ରବିବାର ଦିନ ଦୁଇଟି ସ୍ଥାନରେ ବାୟୁ ପ୍ରଦୂଷଣର ମାତ୍ରା ଅଧିକ ଥିଲା। ଜାହାଙ୍ଗୀରପୁରରେ ବାୟୁର କ୍ୱାଲିଟି 412 ଥିଲା, ନେହେରୁ ନଗରରେ 403 ଥିଲା। ତେବେ ମୁଣ୍ଡକା ଅଞ୍ଚଳରେ ପ୍ରଦୂଷଣର ମାତ୍ରା ଗମ୍ଭୀର ସ୍ଥିତିରେ ଥିଲା। ଏଠାରେ ମଧ୍ୟ ବାୟୁର କ୍ୱାଲିଟି 392 ମପାଯାଇଥିଲା। ତେବେ ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଦିଲ୍ଲୀରେ ଏହିପରି ପରିସ୍ଥିତି ରହିବ। ନଭେମ୍ବର 1ରୁ ବଦଳିଯିବ ଏହି ସବୁ ନିୟମ। ପାର୍ବଣ ଋତୁରେ ପକେଟ୍ ଉପରେ ପଡ଼ିବ ସିଧା ପ୍ରଭାବ। ପ୍ରଥମରେ ଏଲ୍ପିଜିର ମୂଲ୍ୟ ନଭେମ୍ବର 1ରୁ ବୃଦ୍ଧି ହୋଇପାରେ। ଦ୍ୱିତୀୟରେ ଇ ଚାଲାଣ, ଆପଣଙ୍କୁ ଜିଏସ୍ଟି ଇ ଚାଲାଣ ଅନଲାଇନରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଆମଦାନୀ ସମ୍ବନ୍ଧୀୟ ମଧ୍ୟ ଡେଡ଼ଲାଇନ୍ ରହିଛି, କାହିଁକିନା ଇଲେକ୍ଟ୍ରୋନିକ୍ସ ଉତ୍ପାଦ ଗୁଡ଼ିକର ଯେଉଁ ରେଟ୍ କମ୍ ଥିଲା, ତାହା ନଭେମ୍ବର 1ରୁ କ'ଣ ହେବ ଏପର୍ଯ୍ୟନ୍ତ ଜଣାପଡ଼ିନି। ଏବଂ ଚତୁର୍ଥରେ, ଯଦି ବନ୍ଦ ହୋଇଯାଇଛି ଆପଣଙ୍କର ଏଲ୍ଆଇସି ପଲିସି, 31 ଅକ୍ଟୋବର ସୁଦ୍ଧା ଆରମ୍ଭ କରିନିଅନ୍ତୁ ବିନା କୌଣସି ଅସୁବିଧାରେ। ବିଜନେସ୍ ଆରମ୍ଭ କରିବାକୁ ବିନା ଗ୍ୟାରେଣ୍ଟିରେ ସରକାର ଦେଉଛନ୍ତି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍, ଟ୍ରେନିଂ ସମୟରେ ଦୈନିକ 500 ଟଙ୍କା ଷ୍ଟାଇପେଣ୍ଡ। ଯଦି ଆପଣ ନିଜର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି ଓ ସରକାରଙ୍କ ଠାରୁ ଆର୍ଥିକ ସହାୟତା ଚାହୁଁଛନ୍ତି, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲଞ୍ଚ କରାଯାଇଥିବା ପିଏମ୍ ବିଶ୍ୱକର୍ମା ଯୋଜନାରେ ଆପଣଙ୍କ କାମରେ ଆସିବ। ଏହି ଯୋଜନା ଜରିଆରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ବିନା କୌଣସି ଗ୍ୟାରେଣ୍ଟିରେ ନେଇପାରିବେ। କିନ୍ତୁ ଏହି ଯୋଜନାରେ ଲାଭ ନେବା ପାଇଁ ପୂର୍ବରୁ ଧାର୍ଯ୍ୟ 18 ପ୍ରକାର କୌଳିକ ବୃତ୍ତି ସହିତ ଜଡ଼ିତ ରହିଥିବା ଉଚିତ। ତେବେ ପିଏମ୍ ବିଶ୍ୱକର୍ମା ଯୋଜନା ସମ୍ପର୍କରେ ଯଦି ଅଧିକ ସୂଚନା ଜାଣିବା ପାଇଁ ଚାହୁଁଥାନ୍ତି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। କୋଭିଡରୁ ସୁସ୍ଥ ହେବା ପରେ ମଧ୍ୟ 1ରୁ 2 ବର୍ଷ ପର୍ଯ୍ୟନ୍ତ ଅଧିକ ପରିଶ୍ରମ କର ନାହିଁ, ଆସିପାରେ ହାର୍ଟ ଆଟାକ୍, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ କହିଛନ୍ତି ଯେ କରୋନା ଭାଇରସ ଯୋଗୁଁ ଦେଶରେ ଏବେ ହୃଦଘାତ ମାମଲା ବଢ଼ୁଛି। ସେ କହିଛନ୍ତି ଯେ ଯେଉଁମାନେ ପୂର୍ବରୁ କୋଭିଡର ସାମ୍ନା କରିଥିଲେ, ସେମାନଙ୍କଠାରେ ହାର୍ଟ ଆଟାକ୍ ଏବଂ କାର୍ଡ଼ିଆକ୍ ଆରେଷ୍ଟ ହେବାର ଆଶଙ୍କା ରହିଛି। Indian Council of Medical Research ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନକୁ କେନ୍ଦ୍ର କରି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ଗମ୍ଭୀର ଭାବରେ କୋଭିଡ ଭାଇରସ ଦ୍ୱାରା ସଂକ୍ରମିତ ଲୋକଙ୍କୁ ହାର୍ଟ ଆଟାକ୍ରୁ ବଞ୍ଚାଇବା ପାଇଁ ଏକ ବର୍ଷ କିମ୍ବା 2 ବର୍ଷ ପର୍ଯ୍ୟନ୍ତ ଅଧିକ ପରିଶ୍ରମ ନ କରିବା ଉଚିତ। ବିଶ୍ୱକପ୍ରେ ଲଜ୍ଜାଜନକ ପରାଜୟ ପରେ ଇସ୍ତଫା ଦେଲେ ପିସିବିର ମୁଖ୍ୟ ଚୟନକର୍ତ୍ତା ଇଞ୍ଜାମାମ ଉଲ୍ ହକ୍। ତେବେ ବିଶ୍ୱକପ୍ରେ ପାକିସ୍ତାନ ଲଜ୍ଜାଜନକ ପ୍ରଦର୍ଶନ କରୁଥିବା ବେଳେ ପାକିସ୍ତାନରେ ହଇଚଇ ସୃଷ୍ଟି ହୋଇଛି। ପିସିବିର ମୁଖ୍ୟ ଚୟନକର୍ତ୍ତା ଇଞ୍ଜାମାମ ଉଲ୍ ହକ୍ ଇସ୍ତଫା ଦେଇଛନ୍ତି। ବାବର ଆଜମଙ୍କ ଚାଟ୍ ମଧ୍ୟ ଲିକ୍ ହୋଇଥିବା ବେଳେ ମୁଖ୍ୟ ଚୟନକର୍ତ୍ତା ଇଞ୍ଜାମାମ ଉଲ୍ ହକ୍ ଇସ୍ତଫା ଦେଇଛନ୍ତି। ତେବେ କିଛି ପୂର୍ବତନ କ୍ରିକେଟର ଏହି ଲିକ୍ ମାମଲାରେ ପିସିବି ଅଧ୍ୟକ୍ଷ ଜାକା ଆଶ୍ରମକୁ ମଧ୍ୟ ଦାୟୀ କରୁଛନ୍ତି। ସେପଟେ କିଛି ଲୋକ ଖରାପ ପ୍ରଦର୍ଶନ ପାଇଁ ବାବର ଆଜମଙ୍କୁ ଅଧିନାୟକ ପଦରୁ ହଟାଇବାକୁ ଦାବି କରୁଛନ୍ତି। 1 ଜାନୁଆରୀରୁ ସରଳ ଭାଷାରେ ଉପଲବ୍ଧ ହେବ ହେଲ୍ଥ ଇନ୍ସୁରାନ୍ସ ପଲିସି ଡକୁମେଣ୍ଟ, ଆଇଆରଡିଏଆଇର କମ୍ପାନୀକୁ ନିର୍ଦ୍ଦେଶ। ଯଦି ଆପଣ ମାର୍କେଟରେ ହେଲ୍ଥ ଇନ୍ସୁରାନ୍ସ କରୁଛନ୍ତି, ତେବେ ନୂଆ ବର୍ଷରେ ଏଥିରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଯେଉଁମାନେ ରିନ୍ୟୁ କରିବେ, ସେମାନେ ପଲିସି ଡକୁମେଣ୍ଟ ଏକ ସ୍ପଷ୍ଟ ଭାବରେ ମିଳିବ। ବୀମା ନିୟାମକ ଆଇଆରଡିଏଆଇ ହେଲ୍ଥ ଇନ୍ସୁରାନ୍ସ ବିକ୍ରି କରୁଥିବା କମ୍ପାନୀ ପାଇଁ ପ୍ରସ୍ତାବ ଦେଇଛି। ଏହାର ଉଦ୍ଦେଶ୍ୟ ସ୍ୱାସ୍ଥ୍ୟ ବୀମା ପଲିସିଧାରକଙ୍କ ପାଇଁ ଗ୍ରାହକ ସୂଚନା ପତ୍ରକୁ ସରଳ କରିବା। କୋଅପରେଟିଭ ବ୍ୟାଙ୍କ ପାଇଁ ନୂଆ ନିୟମ ଜାରି କଲା ଆରବିଆଇ, ନାମ ବଦଳାଇଲେ ନେବାକୁ ପଡ଼ିବ ମଞ୍ଜୁରୀ। ତେବେ ବ୍ୟାଙ୍କିଂ ରେଗୁଲେସନ ଆମେଣ୍ଡମେଣ୍ଟ ଆକ୍ଟ 2020 ମାଧ୍ୟମରେ କୋଅପରେଟିଭ ବ୍ୟାଙ୍କର ନାମ ବଦଳାଇବା ସହ ଜଡ଼ିତ ଏକ ନୂଆ ନିୟମ ଗତକାଲି ଆରବିଆଇ ନୋଟିଫିକେସନ ଜାରି କରି ଲାଗୁ କରିଛି। ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଏବଂ ବ୍ୟାଙ୍କର ରେଗୁଲେଟର ଭାରତୀୟ ରିଜର୍ଭ ବ୍ୟାଙ୍କ ଗତକାଲି କୋଅପରେଟିଭ ବ୍ୟାଙ୍କ ପାଇଁ ନୂଆ ନିୟମ ଲାଗୁ କରିଛି। ଏହା ଅନୁଯାୟୀ ଯେକୌଣସି କୋଅପରେଟିଭ ବ୍ୟାଙ୍କ ନିଜ ନାମ ବଦଳାଇ ପାରିବେ ନାହିଁ। ଏହା କେବଳ ସେତେବେଳେ ବଦଳାଇ ପାରିବ, ଯେତେବେଳେ ଆରବିଆଇ ତାଙ୍କୁ ଲିଖିତ ଆକାରରେ କହିବ ଯେ ବ୍ୟାଙ୍କର ନାମ ପରିବର୍ତ୍ତନ ହେଲେ କିଛି ବି ଆପତ୍ତି ନାହିଁ। 32 ବର୍ଷ ପରେ ଏକାଠି ଆସିବେ ଅମିତାଭ ଓ ରଜନୀକାନ୍ତ। ତେବେ ବଲିଉଡ ସେହନଶାହ ଅମିତାଭ ବଚ୍ଚନ ଓ ଦକ୍ଷିଣର ଲୋକପ୍ରିୟ ଅଭିନେତା ରଜନୀକାନ୍ତଙ୍କର ଏଯାଏଁ ବଲିଉଡ ହେଉ ଅବା ସାଉଥ୍ ଇଣ୍ଡଷ୍ଟ୍ରିରେ ଦବଦବା ରହିଛି। ଏହି ଦୁଇ ଭେଟେରାନ ଅଭିନେତାଙ୍କର ଦେଶ ଓ ବିଦେଶରେ ଲକ୍ଷ ଲକ୍ଷ ପ୍ରଶଂସକ ଅଛନ୍ତି। ତେବେ ଏହି ଯୋଡ଼ିଙ୍କ ଶେଷ ଫିଲ୍ମ ଥିଲା 1991ର ହମ୍। ଏବେ ଏହି ଦୁଇ ଅଭିନେତା ପୁଣି ଏକ ବଡ଼ ପରଦାକୁ ଏକାଠି ଫେରିବେ। 32 ବର୍ଷ ପରେ ଏହି ଦୁଇ ସୁପରଷ୍ଟାର ଏକାଠି ଥାଲାଇବାର 170 ଫିଲ୍ମରେ କାମ କରିବାକୁ ଯାଉଛନ୍ତି। ଆଉ ଏହି ଫିଲ୍ମରେ ବିଗ୍ ବିଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ।
ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ଆହ୍ୱାନ। ତେବେ ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2023 ପାଳନ ଅବସରରେ ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇ ଏହି ଆହ୍ୱାନ ଦେଇଛନ୍ତି। ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତି ଗ୍ରହଣ କରାଯାଇଛି। ତେବେ ଦୁର୍ନୀତି ପାଇଁ କିଛି ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ମଧ୍ୟ ଦିଆଯାଇଛି। ମୋ ସରକାର ଜରିଆରେ ଲୋକଙ୍କୁ ସଶକ୍ତ କରିବା ଆମର ଲକ୍ଷ୍ୟ ବୋଲି ସୂଚନା ଦେଇଛନ୍ତି। ଦୁର୍ଘଟଣାରେ ଆହତଙ୍କ ପାଖରେ ଅବିଳମ୍ବେ ପହଞ୍ଚିବ ଆମ୍ବୁଲାନ୍ସ, ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ତେବେ ସଡ଼କ ଦୁର୍ଘଟଣାରେ ଆହତ ଶୀଘ୍ର ଡାକ୍ତରଖାନାରେ ପହଞ୍ଚିବେ ଆଉ ତୁରନ୍ତ ଚିକିତ୍ସା ଆରମ୍ଭ ହେବ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରୀ ସଂସ୍ଥାର ଆମ୍ବୁଲାନ୍ସ ମିଳିତ ଭାବରେ କାମ କରିବେ। ରୋଗୀ କିମ୍ବା ଆହତଙ୍କ ପରିବହନରେ ଥିବା କଟକଣା କୋହଳ କରାଯିବ। ରାଜ୍ୟର ଉପାନ୍ତ ଅଞ୍ଚଳ ହେଉ ଅବା ପ୍ରମୁଖ ସହର, ସବୁଠି ନିର୍ଦ୍ଧାରିତ ସମୟ ଭିତରେ ପହଞ୍ଚିବ ଆମ୍ବୁଲାନ୍ସ। ତେବେ ଏଥିପାଇଁ ଗଠନ ହୋଇଛି ଏକ ଉଚ୍ଚସ୍ତରୀୟ କମିଟି। ଆରମ୍ଭ ହେଲା ବାଲିଯାତ୍ରା ପାଇଁ ପ୍ଲଟ୍ ଆବଣ୍ଟନ ପଞ୍ଜୀକରଣ। ତେବେ ନଭେମ୍ବର 27 ତାରିଖରୁ କମ୍ପିବ ମହାନଦୀ ପଠା, ଆରମ୍ଭ ହେବ କଟକ ଐତିହାସିକ ବାଲିଯାତ୍ରା। ନଭେମ୍ବର 27ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଉପର ଓ ତଳ ବାଲିଯାତ୍ରା ପଡ଼ିଆରେ ପଡ଼ିବ ବିପଣୀ। ଏଥିପାଇଁ ସୋମବାରଠାରୁ ପୃଷ୍ଠପୋଷକଙ୍କ ପାଇଁ ପ୍ଲଟ୍ ଆବଣ୍ଟନ ପଞ୍ଜୀକରଣ ଆରମ୍ଭ ହୋଇଛି। 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଛୋଟ ବ୍ୟବସାୟୀଙ୍କ ପାଇଁ ପଞ୍ଜୀକରଣ ହେବ ଏବଂ ପରେ 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ବାରବାଟୀ ପ୍ୟାଲେସଠାରେ ହେବ ପ୍ଲଟ୍ ନିଲାମୀ।
ବାସ୍, ଏ ଥିଲା ଆଜି ସକାଳର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଯାଏଁ ଭିଡ଼ିଓ ଦେଖିଥିଲେ ୟେସ୍ ବୋଲି ଗୋଟେ ଛୋଟିଆ କମେଣ୍ଟ କରିନିଅନ୍ତୁ। ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତେ ଆମର ପ୍ରତ୍ୟେକଟି ଖବର ସହ ଯେମିତି ଅପଡେଟ୍ ରହିପାରିବେ। ତେବେ ଗତକାଲି ଭୋଟର କାର୍ଡ଼ ସମ୍ପର୍କରେ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଭୋଟର କାର୍ଡ଼ ନୂଆ ଆବେଦନ, ସଂଶୋଧନ, ସେ ଉପରେ ଯଦି ଆପଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥାନ୍ତି, ଏଇ ଲେଫ୍ଟ ସାଇଡ଼୍ରେ ଥିବା ଭିଡ଼ିଓଟିକୁ ଦେଖିନିଅନ୍ତୁ।